ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏ ଦିଟା ସୋସିଆଲ ଠକ ଆଉ ଏ କଣ ତା ନା ଅଶୋକ, ଏ ଦିଟା ଟାଉଟର କଣ କହୁଛନ୍ତି ଆଜ୍ଞା ଶୁଣି ସାର, ତାପରେ ମୁଁ କହିବି। ତାଙ୍କ ଔଷଧ ସବୁ ରଖିଛି ମୂଳ ମଞ୍ଜି। ସେ କେତେ ଟାଉଟର ଆପଣ ମାନେ ଜାଣିବେ। ଦେଖନ୍ତୁ ଆଗେ ସେ ଭିଡିଓ।
କାରଣ ତମେ ଯୋଉ ଏସସି ଏସଟି ସମାଜ କଥା କହି ବିଭାଜନ କରୁଛ, ଏ ଭାଇ ବି ମଧ୍ୟ ଏସସି ଏସଟି ସମାଜରୁ ଆସନ୍ତି। ନା ଜାତିବାଦର କଥା ଅଛି, ନା ବିଭାଜନର କଥା ଅଛି, ନା ଛୁଆଁ ଅଛୁଆଁର ଭେଦର କଥା ଅଛି। ଆମେ ସମସ୍ତେ ସନାତନୀ, ଆମେ ସମସ୍ତେ ଏକ। ଆଗରୁ କଣ ଥିଲା ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଏକଜୁଟ ହେଇକି ସନାତନ ପାଇଁ କାମ କରୁଛୁ। ଆଉ ଯୋଉଠି ବି କୋଉ ବିଧର୍ମୀ ମାନେ ଯଦି ଆମ ହିନ୍ଦୁ ସମାଜକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରେ, ତାହେଲେ ସେଇ ଏସସି ଏସଟି ସମାଜର ଭାଇମାନେ ତମ ଭଳିଆ ବିଧର୍ମୀ ମାନଙ୍କୁ
ସାଙ୍ଗମାନେ, ଆପଣମାନେ ତ ତା ଭିଡିଓ ଦେଖିଲେ। ଇଏ କୁଆଡେ ହିନ୍ଦୁ ସଂଗଠନକୁ ମଜବୁତ କରିବେ। ଆଜ୍ଞା, ଇଏ ମଜବୁତ କରିବେ ନା ଏସସି ଏସଟି କୁ ଆହୁରି ହଇରାଣ କରିବେ? ଏସସି ଏସଟି କୁ ଡାକିକି ନେଇକି ପାଖରେ ଯାତ୍ରା କରୁଛି। ଆଉ ସେ ଅଶୋକ ଟାଉଟର ତ ଜାଣିନାହିଁ କିଛି, ଛୁଆଟା ସେ ଜାଣିବ କଣ? ଇଏ ଭ୍ୟୁ ଆଉ ଟଙ୍କା କିଛି କମେଇବା ପାଇଁ ଏ ଯାତ୍ରା ଚଲେଇଛି। ଆମ ହିନ୍ଦୁ ହିନ୍ଦୁ ଭିତରେ କେମିତି ଯୁଦ୍ଧ ହବ, କିନ୍ତୁ ସିଏ ଜାଣିନି ଯେ ଲୋକ ସବୁ ପାଗଳା ଅଛନ୍ତି। ତା ଭିଡିଓ ଆଉ ଗୋଟେ ମୁଁ କରିଛି, ଦେଖ, ଏସସି ଏସଟି ଓବିସି ଲୋକଙ୍କୁ କୋଉ ଭଳିଆ କଥା କହୁଛି। ଆପଣମାନେ ଟିକେ ଦେଖନ୍ତୁ ସେ ଭିଡିଓଟା।
ଏସସି ଏସଟି ଓବିସି ହିନ୍ଦୁ ନୁହନ୍ତି। ତମେ ତ ହିନ୍ଦୁ ନୁହଁ, ତମେ ମନ୍ଦିରରେ ପୂଜା କେମିତି କରିବ? ଗୋଟେ ଶ୍ଲୋକ ଯିଏ ଜାଣିନି, ସେ ପୁଣି ମନ୍ଦିରରେ ପୂଜା କରିବ?
ଆଜ୍ଞା, ଆପଣ ମାନେ ତ ଦେଖିଲେ, ନୀଳ ଶୃଗାଳ କୁଆଡେ ଏଠୁ ପଳେଇବେ, ନାଲି ଶୃଗାଳ ରହିବେ। ଆଜ୍ଞା, ଇଏ ଯୋଉ ଭିଡିଓ ତ ଦେଖି ସାରିଛନ୍ତି ଆପଣ ମାନେ ସମସ୍ତେ। ଦୋଗଲା ହିନ୍ଦୁ କିଏ? ଇଏ ଦିଟା ଯାକ ଯୋଉ ଯାତ୍ରା କରୁଛନ୍ତି, ଦୋଗଲା ହିନ୍ଦୁ ନା ମୁଁ କହୁଛି ଦୋଗଲା ହିନ୍ଦୁ? ଆଜ୍ଞା, ଏସସି ଏସଟି ଲୋକମାନେ ବିଚାର କରିକି ମତେ କହିବେ, ଏସସି ଏସଟି ଓବିସି ଲୋକଙ୍କୁ କୋଉ ଭଳିଆ କହୁଛି, ମନ୍ଦିରରେ ଶ୍ଲୋକ ପଢିବୁ। ଆରେ, ମନ୍ଦିରରେ ବା ନନା ରହିଛନ୍ତି ଶ୍ଲୋକ ପଢିବାକୁ। ବାଇଆ ହେଇଗଲେଣି ଏ ଦିଟା ଯାକ। ଏ ଦିଟା ଟଙ୍କା ଚକରେ ବୁଲୁଛନ୍ତି। ତାକୁରା କେତେ ସପୋର୍ଟ କରୁଛ କର ଏଥର ତାଙ୍କୁ। ଆମର ଭାଇ ସେ ଟଙ୍କା ଦରକାର ନାହିଁ କି ଲାଇକି ଦରକାର ନାହିଁ, ଆପଣଙ୍କ କମେଣ୍ଟ ଖାଲି ମତେ ଦରକାର। ଆଜ୍ଞା, ରହିଲି, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।